ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୋର ଯେଉଁ ମେସିନ୍ ଆଣିଥିଲି, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖୁଥିବେ। ଏ ମେସିନ୍ ଆଣିବାର କାରଣ ବହୁତ କିଛି ଅଛି। ତିନି ଚାରିଟା କାରଣ ପାଇଁ ବି ମୁଁ ଏ ମେସିନ୍ ଆଣିଛି, ଗୋଟେ କାମ ପାଇଁ ନୁହଁ। ଏକରେ ଆମର କୁଡ଼ା କୁସା ମେସିନ୍ ହେଇଯିବ, ଆମର ପଟି ଭିତରେ ହେଇଯିବ। ତାପରେ ଆମର ପଟି ଟେକା ବି ଲାଗିପାରିବ ଏଥିରେ। ତିନି ହେଉଛି ଆମର ଲାଗିବ ପାଣି ପମ୍ପ ଏଥିରେ ଲାଗିପାରିବ, ଚାଷରେ ଜମିରେ ପାଣି ମଡ଼େଇ ପାରିବା। ଚାରିରେ କାଦୁଅ ହେଇପାରିବ। ଏମିତି ଚାରି ପାଞ୍ଚଟା ଜିନିଷ ପାଇଁ ମୁଁ ନେଇକି ଆସିଛି। ଆଉ କେବେ ଭାବିବେନି ଯେ ଏଇ ମେସିନ୍ଟା ଟ୍ରାକ୍ଟର ପରିକା କାମ ଦେବ, କାରଣ ଯେତିକି ଧାନ ସେତିକି ମନ କରନ୍ତୁ। କିନ୍ତୁ ମୋ ହିସାବରେ ଇଏ ବେଷ୍ଟ। ଚାଇନା କମ୍ପାନୀ ଆଣିବା ଅପେକ୍ଷା ଆପଣମାନେ ଯଦି ଏଇ ୱିଡରଟା ନେଇ ଆସୁଛନ୍ତି ତ ବଢ଼ିଆ ହେବ ମୁଁ ଭାବୁଛି। ଚାଇନା ଆଡ଼େ ଯାଆନ୍ତୁନି, କାରଣ କମ୍ ଟଙ୍କାରେ ମିଳିବ, କିନ୍ତୁ ଶସ୍ତାରୁ ହିନସ୍ତା ଯେମିତି ସେମିତି ହେଇଯିବ କଥା। ଆପଣମାନେ ଜାଣିଛନ୍ତି ଚାଷ ପାଇଁ ଭିଏସ୍ଟିଟା ବହୁତ ଭଲ, ତ ଭିଏସ୍ଟି କମ୍ପାନୀ ଆଣିବାଟା ଭଲ। ସେଇଥିପାଇଁ ବାଛିଥିଲି। ମୁଁ ଫାଷ୍ଟ ନିଜେ ଚାଇନା କମ୍ପାନୀଟା ବାଛିଥିଲି, ତ ନାଁ ନେବାକୁ ଚାହୁଁନି, କିନ୍ତୁ ଏଇଟା ମୁଁ ଭିଏସ୍ଟି ଜାଣି ଆଣିଲି। ମାନେ ଏମିତି ଗୋଟେ ସିଚୁଏସନ୍ ହେଲା, ଯେଉଁ ସିଚୁଏସନ୍ ସିଏ ମୋତେ ଦେଇପାରିଲାନି, ସେଥିପାଇଁ ମୁଁ ବାଧ୍ୟରେ, ମାନେ ବାଧ୍ୟ ନୁହଁ, ରାଗରେ ମୁଁ କହିଲି ସେ ଆଜି ନେବି ମାନେ ନେବି, ତ ମୁଁ ଆଣିଲି ଭିଏସ୍ଟି। ତ ଯାହା ହଉ ଏଇଟା ଆଣିଲି, ମୋର ଗୋଟେ ତରତରରେ ନିଷ୍ପତ୍ତିଟା ବି ଠିକ୍ ନିଷ୍ପତ୍ତି ମୋର ହେଲା। ସମସ୍ତେ କହିଲେ କି ଭିଏସ୍ଟି କମ୍ପାନୀଟା ଭଲ। ତ ଆପଣମାନେ ଦେଖିପାରୁଥିବେ ସେ କେମିତି ଚାଷ କାମ କରୁଛି, ଭଲ କାମ କରୁଛି। ଆପଣମାନେ ଚାହିଁବେ ଯଦି ନିଜେ ବି ଆଣିପାରିବେ, ବହୁତ ଭଲ ପ୍ରଡ଼କ୍ଟ। ଯଦି କାହାର କିଛି ଜାଣିବାର ଅଛି ମୋତେ କରନ୍ତୁ, କମେଣ୍ଟ କରନ୍ତୁ, ମୁଁ କହିଦେବି ସେମାନଙ୍କୁ। ବହୁତ ବଢ଼ିଆ ଚାଷ କରୁଛି, ମୋ ହିସାବରେ ବହୁତ ବଢ଼ିଆ, ଛୋଟ ଚାଷୀଙ୍କ ପାଇଁ ବହୁତ ବଢ଼ିଆ। ଟ୍ରାକ୍ଟର ଝିଞ୍ଝଟ ନାହିଁ, କିଛି ନାହିଁ, ବଢ଼ିଆ ହେଇଛି, ବହୁତ ବଢ଼ିଆ। ଯାହା ହଉ ଭଲ ଲାଗିଲା କମ୍ପାନୀଟା ମୋତେ। ମୁଁ ଗୋଟେ ଫୁଲ୍ ରିଭ୍ୟୁ ଆଣିବାକୁ ଯାଉଛି।